ଗାଲାତୀୟ 5 ଅଧ୍ୟାୟ 22 ପଦ ଏବଂ 23 ପଦ, ମାଥିଉ 5 ଅଧ୍ୟାୟ 9 ପଦ। ପ୍ରସଙ୍ଗର ନାମ ଶାନ୍ତି। ପ୍ରଥମ ବିଷୟଟି ହେଉଛି, ଯୀଶୁ କ୍ରୁଶ ଉପରେ ତାଙ୍କ ରକ୍ତ ଦ୍ୱାରା ଶାନ୍ତି ସ୍ଥାପନ କଲେ। କଲସୀୟ 1 ଅଧ୍ୟାୟ 20 ପଦ। ଦ୍ୱିତୀୟ ବିଷୟଟି ହେଉଛି, ଯୀଶୁ ହିଁ ଆମ୍ଭମାନଙ୍କର ଶାନ୍ତି। ଏଫିସୀୟ 2 ଅଧ୍ୟାୟ 14 ପଦ। ତୃତୀୟ ବିଷୟ, ଯୀଶୁ ଶାନ୍ତିର ସୁସମାଚାର ପ୍ରଚାର କଲେ। ଏଫିସୀୟ 2 ଅଧ୍ୟାୟ 17 ପଦ। ଚତୁର୍ଥ ବିଷୟ, ଯୀଶୁ ଶାନ୍ତି ପ୍ରଦାନ କଲେ। ଯୋହନ 14 ଅଧ୍ୟାୟ 27 ପଦ। ଧନ୍ୟବାଦ।